ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ 56ତମ କୁମାର ଉତ୍ସବ ଉଦ୍ଘାଟିତ ହୋଇଯାଇଛି। କୁମାର ଉତ୍ସବ ସମିତି ପକ୍ଷରୁ ତିନିଦିନିଆ କୁମାର ଉତ୍ସବ ଆୟୋଜନ କରାଯାଇଛି। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସର ନିର୍ଦ୍ଦେଶକ ପ୍ରଫେସର ଅତୁଲ କୁମାର ନନ୍ଦ, ସେବାୟତ କୋଠାରୀ ନାରାୟଣ ମେକାପ, ପିସିସି ପୂର୍ବତନ ସମ୍ପାଦକ ସୁଜିତ ମହାପାତ୍ର, ନଗର କଂଗ୍ରେସ କମିଟି ସଭାପତି ଅମରେନ୍ଦ୍ର ପାଇକରାୟ, କବି ରକ୍ଷକ ନାୟକ ଏବଂ ଗୋରୁଆଳ ପଞ୍ଚାୟତ ସରପଞ୍ଚ ନିରଞ୍ଜନ ମିଶ୍ର ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଉତ୍ସବରେ ସଭାପତିତ୍ୱ କରିଥିଲେ। ସମାଜସେବୀ ରାଜେଶ କୁମାର ମିଶ୍ର, ଚକ୍ରଧର ମହାପାତ୍ର, ରତନ କୁମାର ଦାସ ଏବଂ ମନୋଜ କୁମାର ରଥ ମଞ୍ଚାସୀନ ଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅତିଥିମାନେ କହିଲେ, ପ୍ରାଚୀନ ସଂସ୍କୃତି ଓ ପରମ୍ପରା ସମାଜର ପ୍ରମୁଖ ଆଭୂଷଣ, ଯାହା ଭବିଷ୍ୟତ ପିଢ଼ିକୁ ଆଗକୁ ବଢ଼ିବାର ଶିକ୍ଷା ଦେଇଥାଏ। କୁମାର ଉତ୍ସବ ଓଡ଼ିଶାର ଏକ ପ୍ରାଚୀନ ପରମ୍ପରା। କଳା ଓ ସଂସ୍କୃତିର ସୁରକ୍ଷା ପାଇଁ ପ୍ରତ୍ୟେକ ସ୍ତରରେ ନିଷ୍ଠାପର ଉଦ୍ୟମର ଆବଶ୍ୟକତା ରହିଥିବା ଅତିଥିମାନେ ମତ ଦେଇଛନ୍ତି। ରୂପା ଆଣ୍ଡ ଟ୍ରୁପ୍ ପକ୍ଷରୁ ସଙ୍ଗୀତ ରୂପକ କୁମାର ପୁନେଇ ଜହ୍ନ ଏବଂ ନୃତ୍ୟ ବିଚିତ୍ରା ପରିବେଷଣ କରାଯାଇଥିଲା।
ପୁରୀ ଥିବ, ଜଗନ୍ନାଥ ଥିବ, ଏ ଧାମ ନୀଳାଚଳ ଧାମରେ ଯେ ପତାକା ଉଡ଼ୁଥିବ, ସେ ପର୍ଯ୍ୟନ୍ତ ଏ ଜାତିର ସଂସ୍କୃତି ପରମ୍ପରା ଏଠି ବଞ୍ଚିକିରି ଥିବ। 12 ମାସରେ 13 ଯାତ ଏଠି ହେଉଥିବ ଏବଂ ଏମିତି ଉତ୍ସବରେ ସବୁଦିନେ ସବୁ ଲୋକ ଏଠି ଯୋଗ ଦେଉଥିବେ। ଉତ୍ସବ ମୁଖର ସହରଟି ସବୁଦିନ ହେଇ ରହିବ। ଏହି ପରମ୍ପରା ନେଇ ଆଜି କୁମାର ଉତ୍ସବ ସମିତି ତାର 56ତମ ଏ ପାଳନ କରୁଥିଲା ଏବଂ ସେଥିରେ ଆମେ ସବୁ ଯୋଗ ଦେଇଥିଲୁ। ଅତ୍ୟନ୍ତ ସୁନ୍ଦର ପରମ୍ପରା।
ଏହାପରେ ରାଉରକେଲାର ବିଜୟ ଡ୍ୟାନ୍ସ ଏକାଡେମୀ କଳାକାର ଝୁମୁର, ସମ୍ବଲପୁରୀ ଏବଂ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରିଥିଲେ। ରାଜେଶ ମେକାପ ଓ ସାଥୀ କଳାକାର ମେଢ଼ ନୃତ୍ୟ ସମେତ ତଲୁଆର ଚାଳନା କରିଥିଲେ। ବୈଭବୀ କଳାକେନ୍ଦ୍ର କଳାକାରଙ୍କ ଆକର୍ଷଣୀୟ ମାହାରୀ ନୃତ୍ୟ ଏବଂ ଅନନ୍ୟା କଳାମନ୍ଦିର ପକ୍ଷରୁ ପରିବେଷିତ ନବଦୁର୍ଗା ଦର୍ଶକଙ୍କୁ ବିଭୋର କରିଥିଲା।
ପୂର୍ବତନ ଅର୍ଥମନ୍ତ୍ରୀ, ବରିଷ୍ଠ ରାଜନେତା ଆମ ଗହଣରେ ଉପସ୍ଥିତ ଅଛନ୍ତି। କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। 29, 30, 31 ପୁରୀ ସହରର ସବୁ ଗଳିରୁ ସାହିରୁ ଆସିଛନ୍ତି। ବହୁତ ଲୋକ ନୃତ୍ୟ ଆସିଛନ୍ତି। ହବ ସଂସ୍କୃତି, ଆମ ପରମ୍ପରା, ଆମର ସାହିଯାତ।
ଶ୍ରୀକାନ୍ତ ମହାନ୍ତି, ସୁକାନ୍ତ ପଣ୍ଡା, ନିଗମ ପାତ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଶ୍ରୀକ୍ଷେତ୍ର କୁମାରୀ ଭାବେ ସେଣ୍ଟ ଜାଭିୟର ହାଇସ୍କୁଲ ଛାତ୍ରୀ ଅର୍ପିତା ଶତପଥୀ ଏବଂ ଶ୍ରୀକ୍ଷେତ୍ର କୁମାର ଭାବେ ମଧୁବନ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଛାତ୍ର ଆଶିଷ କୁମାର ତ୍ରିପାଠୀଙ୍କୁ ସମ୍ମାନିତ କରାଯାଇଥିଲା।
କିନ୍ତୁ ଖୁସିର କଥା ହେଉଛି ଯେ ଶ୍ରୀକ୍ଷେତ୍ରରେ ଆଜି 56ତମ ମୁକ୍ତାକାଶ ରଙ୍ଗମଞ୍ଚର କୁମାର ଉତ୍ସବ ଅନୁଷ୍ଠିତ ହେଉଛି। ଆଜି ତାର ଦ୍ୱିତୀୟ ସନ୍ଧ୍ୟା। ସୋ 56 ବର୍ଷ ଧରିକି ଯେଉଁ ପ୍ରୟାସ ଜାରି ରହିଛି ଏବଂ ଆମର କଳା, ସଂସ୍କୃତି, ପରମ୍ପରାକୁ ଆମର ଯେମିତି କୁହାଯାଏ ଯେ ଆମର ଓଡ଼ିଶାରେ 12 ମାସରେ 13 ପର୍ବ, ତେଣୁକରି ଇଏ ବି ଗୋଟେ ଆମ ପାଇଁ ପର୍ବ। ତେଣୁକରି ପର୍ବପର୍ବାଣୀରେ ରୁଚି ରଖୁଥିବା ଆମର ଉତ୍କଳବାସୀ ସମସ୍ତେ ଆଉ ସେଇ ଜାଗାରେ କୁମାର ଉତ୍ସବ ଆଉ 56 ବର୍ଷ ଧରି ଅନୁଷ୍ଠିତ ହେଇ ଆସୁଛି। ସେଇଥିପାଇଁ ମୁଁ ଯେଉଁମାନେ ବି ଏହାର ଉଦ୍ୟୋକ୍ତା ଅଛନ୍ତି, ସମସ୍ତଙ୍କୁ ମୋ ହୃଦୟରୁ ସାଧୁବାଦ ଜଣାଇବି।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରା ରକ୍ଷା କରିବାର ଅନୁଷ୍ଠାନ କୁମାର ଉତ୍ସବ ସମିତି ପକ୍ଷରୁ 56ତମ କୁମାର ଉତ୍ସବ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚଠାରେ ଉଦଯାପିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ଉତ୍ସବରେ ନୃତ୍ୟ ଗୀତର ଏକ ଅନନ୍ୟ ପରମ୍ପରା ଦେଖିବାକୁ ମିଳିଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ଅତିଥି ଭାବେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସନ୍ଦୀପ ପାତ୍ର, ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ, ନାରୀ ନେତ୍ରୀ ଉପାସନା ମହାପାତ୍ର, ପୁରୀ ବିଧାୟକ ତଥା ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଜୟନ୍ତ କୁମାର ଷଡ଼ଙ୍ଗୀ, ଅନୁଷ୍ଠାନର ସଭାପତି ବିଭୁପ୍ରସାଦ ତ୍ରିପାଠୀ, କାର୍ଯ୍ୟକାରୀ ସଭାପତି ରାଜେଶ ମିଶ୍ର, ସମାଜସେବୀ ଚକ୍ରଧର ମହାପାତ୍ର, ମନୋଜ କୁମାର ରଥ, ଅମରେନ୍ଦ୍ର ପାଇକରାୟ ଓ ଅନୁଷ୍ଠାନର ସମ୍ପାଦକ ସ୍ୱାଧୀନ ପଣ୍ଡା ପ୍ରମୁଖ ଯୋଗଦେଇ ଉତ୍କଳର ପୁରାତନ ସଂସ୍କୃତି କୁମାର ପୂର୍ଣ୍ଣିମା ସମ୍ପର୍କରେ ମତ ଦେଇଥିଲେ। ଏହି ଅବସରରେ ନାଟ୍ୟ ନିର୍ଦ୍ଦେଶକ ରବି ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ନାରାୟଣ ପ୍ରସାଦ ସିଂ ଓ ନୀତା ଫୁଟବଲ ଏକାଡେମୀକୁ ସମ୍ମାନିତ କରାଯାଇଥିଲା।
ପାଳନ ହେଉଛି। ବିଭିନ୍ନ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ଆଜି ଉଦଯାପନୀ ସନ୍ଧ୍ୟାରେ ସମ୍ମାନିତ କରାଯାଇଥିଲା। ବିଭିନ୍ନ ବ୍ୟକ୍ତି ବିଶେଷ ସମ୍ମାନିତ କରାଯାଇଥିଲା। ଏହା ସହିତ ଆଜି ମୁଖ୍ୟ ଆକର୍ଷଣ ଥିଲେ ବିନୋଦ ରାଠୋର, ପ୍ରଖ୍ୟାତ ଗାୟକ ବମ୍ବେର, ଏବଂ ତାଙ୍କ ସଙ୍ଗୀତର ଯାଦୁ ଆଜି ଗାଉଛନ୍ତି। ନିଶ୍ଚିତ 56ତମ କୁମାର ଉତ୍ସବ ସମ୍ପୂର୍ଣ୍ଣ ସଫଳ ହେଇଛି। ଆଗାମୀ ଦିନରେ ଏହା ଆହୁରି ଆଗକୁ ଯିବ, ମହାପ୍ରଭୁଙ୍କ ପାଖରେ ବିଶ୍ୱାସ। ଗଣମାଧ୍ୟମ ମାନଙ୍କର ଯେଉଁ ସହଯୋଗ, ଭଲ ପାଇବା ଏଇ 56ତମ କୁମାର ଉତ୍ସବକୁ ଆଗକୁ ନେବା ରହିଛି, ତାହା ପାଇଁ ଆଜି ଅନୁଷ୍ଠାନ ସମସ୍ତଙ୍କ ଆଗରେ କୃତଜ୍ଞତା ଜଣାଉଛି। ଆଗାମୀ ଦିନରେ ନିଶ୍ଚିତ କୁମାର ଉତ୍ସବ ସମିତି ତରଫରୁ 57ତମ କୁମାର ଉତ୍ସବ ପାଳନ କରାଯିବ।
ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ବଲିଉଡ ଗାୟକ ବିନୋଦ ରାଠୋରଙ୍କ ସଙ୍ଗୀତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଓଡ଼ିଶୀ ନୃତ୍ୟ, ପାରମ୍ପରିକ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଓ ଲୋକନୃତ୍ୟରେ 3 ଦିନ ଧରି ଶରଧାବାଲି କମ୍ପି ଉଠିଥିଲା। ପ୍ରମୋଦ ପଟ୍ଟନାୟକ, ସାଧନା ମହାନ୍ତି, ଶୁଭଶ୍ରୀ ବଳିୟାର ସିଂ, ଅସୀମା ରାଉଳ, ମିଲାନୀ ଦାସ, ସନ୍ତୋଷିନୀ ଦାସ, ପ୍ରୀତିପର୍ଣ୍ଣା କର, କାହ୍ନୁଚରଣ ଦାସ, ନିଗମ ପାତ୍ର, ଦେବରାଜ ଦାସ, ସତ୍ୟନାରାୟଣ ସାହୁ, ମନସ୍ମିତା ସାହୁ, ରାଜେଶ, ସୌମ୍ୟରଞ୍ଜନ, ପ୍ରଶାନ୍ତ ପ୍ରଧାନ, ସୋନୁ, ସନ୍ତୋଷ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ସହଯୋଗ କରିଥିଲେ।
पूरी हो गई है वाकई में। जगन्नाथपुरी जब भी आना होता है तो एक्साइटमेंट बहुत होती है, ऑडियंस बहुत प्यार करते हैं और मेरे उड़िया गाने हैं, वो गाने का मुझे मौका मिलता है तो मैं बहुत खुश होता हूँ कि हिंदी गानों के अलावा मैंने आज उड़िया गाना तो लाइव गा रहे हैं जगन्नाथ जी के शहर में, धरती है, मंदिर के पास में, मंदिर में ही गा रहा हूँ और मैं बहुत मानता हूँ जगन्नाथपुरी जी में मेरी पूजा चलती रहती है और जितने और मेरे उड़ीसा के गाने हिट हुए, वो सब आप लोग का प्यार है जगन्नाथ जी का।
ପୁରୀରୁ କ୍ୟାମେରା ପର୍ସନ ରବି ଜେନା, ସତ୍ୟ ପଟ୍ଟନାୟକଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।